ମାଲକାନଗିରି ଯିବା, ଯେଉଁଠି ଦେବବ୍ରତ ସନା ଆମ ସହଯୋଗୀ କିଛି ମହିଳାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଦେବବ୍ରତ, ଆପଣଙ୍କ ପାଖରେ ମଧ୍ୟ କିଛି ମହିଳା ଉପସ୍ଥିତ ଅଛନ୍ତି, ଗୃହିଣୀ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ?
ନିଶ୍ଚିତ ଭାବରେ ମାଲକାନଗିରିର କିଛି ଗୃହିଣୀ ମୋ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ଏଲପିଜି ଦର 50 ଟଙ୍କା ବୃଦ୍ଧି ପାଇଛି, ତେବେ ଗୃହିଣୀଙ୍କ ମଧ୍ୟରେ ନିଶ୍ଚିତ ଭାବରେ ତୀବ୍ର ପ୍ରତିକ୍ରିୟା ରହିଛି। ତେବେ ସେମାନେ ସେମିତି କିଛି ପ୍ଲାଟଫର୍ମ ପାଉନାହାନ୍ତି, ତାକୁ କେମିତି ପରିପ୍ରକାଶ କରିବେ? ରାଜନୈତିକ ଦଳ ପକ୍ଷରୁ ବିଶେଷ କିଛି ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ତେବେ ସାହିରେ ଏବଂ ନିଜ ନିଜ ଅଞ୍ଚଳରେ ସେମାନେ ପରସ୍ପର ସହିତ ଆଲୋଚନା କରୁଛନ୍ତି ଏବଂ ଏହି ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି। ଆସନ୍ତୁ, କିଛି ଗୃହିଣୀ ଅଛନ୍ତି, ମାଲକାନଗିରି ଯେଉଁ ସହର ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖନ୍ତି ମ୍ୟାଡ଼ାମ, ବର୍ତ୍ତମାନ 50 ଟଙ୍କା ବୃଦ୍ଧି ପାଇଛି ଏଲପିଜି?
50 ଟଙ୍କା ତ ବୃଦ୍ଧି ପାଇଛି, ହେଲେ ଆମେ ବି ଚାହୁଁଛୁ ଯେ ଏତେ ବୃଦ୍ଧି କଲେ ଯେଉଁ ଗରିବ ଲୋକମାନେ ସବୁ ଅଛନ୍ତି, କୁଲି କରି ଖାଉଛନ୍ତି, ସେମାନଙ୍କୁ ଯଦି ହଠାତ୍ କିନା ଯଦି 50 ଟଙ୍କା ବଢ଼େଇ ଦେବେ, ତାହେଲେ ସେମାନେ ବଞ୍ଚିବେ କେମିତି? ସେଇ ଜିନିଷଟାକୁ ସରକାର ନିହାତି ଦେଖିବା ଦରକାର ଥିଲା। ସେ ତ କିଛି ଏପର୍ଯ୍ୟନ୍ତ ନ ଦେଖିକି ଆମକୁ 50 ଟଙ୍କା ଏକା ସାଙ୍ଗରେ ବଢ଼େଇ ଦେଇଛନ୍ତି। ତ ଗରିବ ଲୋକମାନେ ସମସ୍ତେ ବି ଯେ ବିରୋଧ କରୁଛନ୍ତି ଯେ ଏତେ ବଢ଼ିଗଲା।
ସରକାର ତ ଦେଖିନାହାନ୍ତି, କିନ୍ତୁ ବିରୋଧୀ ଦଳରେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଛି। ସେମାନେ ମଧ୍ୟ ପ୍ରତିବାଦ କରିବା କଥା। ମହିଳାଙ୍କ ସ୍ୱାର୍ଥ କିମ୍ବା ଗୋଟେ ଗୃହିଣୀଙ୍କ ସ୍ୱାର୍ଥ ପ୍ରତିଟି ଘରର କଥା। ତେବେ ଆପଣ ଦେଖିବେ, ସମସ୍ତ ରାଜନୈତିକ ଦଳ ଯେଉଁମାନେ ବିରୋଧୀ ଦଳରେ ବସିଛନ୍ତି ସେମାନେ ମଧ୍ୟ ନୀରବ।
ସେମାନେ ବି ନୀରବ ରହିଛନ୍ତି, ଏପର୍ଯ୍ୟନ୍ତ କେହି ବି ବିରୋଧ ବି ଏପର୍ଯ୍ୟନ୍ତ କରିନାହାନ୍ତି। ଯେହେତୁ କୌଣସି ଯେତେବେଳେ ଲୋକ ଯେତେବେଳେ ବାହାରି ନାହାନ୍ତି, ଆମେ ଆମ ଭିତରେ ଆମେ ଯେତେବେଳେ ଗୃହିଣୀମାନେ ସମସ୍ତେ ଏକଜୁଟ ହେଇକି ସବୁ ଗୋଟେ କଥାବାର୍ତ୍ତା ଏମିତି ସବୁ ଲାଗିଛି ଯେ ଆମର କେମିତି ଆମେ ଏତେ ବଢ଼ିଲେ ଆମେ କେମିତି ରୋଷେଇବାସ କରିବା, କେମିତି କ'ଣ କରିବା। କାଠ ତ ଅଭାବ, କୋଇଲା ଅଭାବ, ଗ୍ୟାସ୍ ବି ଯେଉଁଟାକି ଆମକୁ ମୋଦି ସରକାର ଆମକୁ ଆଗରୁ ବି ଯେଉଁଟାକି ଗ୍ୟାସ୍ ପାଇଁ ବୋଲିକି ସବୁ ଘର ଘରେ ଗ୍ୟାସ୍ କରିଥିଲେ, ଏବେ ଏତେ ଏତେ ରେଟ୍ ବଢ଼ିଲେ ଆମେ ବଞ୍ଚିବୁ କେମିତି ବୋଲିକି ସବୁ ଯେଉଁ କୁଲି କରୁଛନ୍ତି ମଧ୍ୟ ଲୋକମାନେ ସେସବୁ।
ନିଶ୍ଚିତ ଭାବରେ ଆଉ କିଛି ମହିଳା ଅଛନ୍ତି। ମା, ଆପଣ କେତେଟା ଏଲପିଜି ବ୍ୟବହାର କରନ୍ତି ସିଲିଣ୍ଡର, ଏବଂ କେତେ ବର୍ତ୍ତମାନ ଆର ସିଧାସଳଖ କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ, ଯେହେତୁ 50 ଟଙ୍କା ସିଲିଣ୍ଡର ପିଛା ଦର ବୃଦ୍ଧି ପାଇଛି?
ଗୋଟେ ଗ୍ୟାସ୍ ତ ପୁରା ମାସେ କି ଅଧିକ ଦିନ ଯାଉନି। ତାପରେ ସୁଭଦ୍ରା ପଇସା ଦେଇକି ତମେ ଯଦି ଏମିତି ଭାବରେ ବାହାର କରିବ ପଇସା, ତ ଆମେ କେମିତି ଚଳିବୁ? ତେଲ, ଡାଲି, ଗ୍ୟାସ୍ ଏକାଥରେ କିଛି ଆନାଉନ୍ସ ନ କରିକି ଡାଇରେକ୍ଟ ବଢ଼େଇ ଦେଲେ କ'ଣ ପାଇଁ? ତାର ଆମକୁ ଉତ୍ତର ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ, ସୁଭଦ୍ରା ଯୋଜନାରେ ଲାଭବାନ ହୋଇଛନ୍ତି ମହିଳାମାନେ, ତେବେ କିନ୍ତୁ ଅନ୍ୟ ଉପାୟରେ ଖର୍ଚ୍ଚାନ୍ତ ହେଉଛନ୍ତି। କେମିତି ତେଲ, ଡାଲି ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ କେମିତି ଏମାନଙ୍କୁ ପ୍ରଭାବିତ କରୁଛନ୍ତି। ମାଉସୀ, କ'ଣ କହିବେ ଆପଣ? ଆପଣ ତ ଦୀର୍ଘ ବୟସ ଧରି ଦେଖୁଛନ୍ତି, କମ୍ ଦରରେ ସିଲିଣ୍ଡର କିଣୁଥିଲେ, ବର୍ତ୍ତମାନ ସିଲିଣ୍ଡର ଦର ଆକାଶ ଛୁଆଁ ହେଲାଣି।
ଏବେ ଯେତିକି ଆକାଶ ଦର ହେଲାଣି, ଏବେ 832 ଟଙ୍କା ଦେଉଥିଲେ, ଏବେ 886, 82 ଟଙ୍କା ଦେବେ। ହେଲେ ଆମେ ଚଳିବୁ କେମିତି? ଆମର ତ ଚାକିରି ବାକିରି କିଛି ନାହିଁ, ମେସିନ୍ ଟିକେ ଚଲେଇଲେ ଆମେ ଖାଇବୁ। ସେତକ ତ ଦେଖିବାର ଅଛି। ଦେଖିକିରି ଆପଣମାନେ ବିଚାର କରିକିରି କମେଇବାକୁ ଚେଷ୍ଟା କରିବେ। ଆଉ କ'ଣ କରିବୁ ଆମେ?
କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ଆଜ୍ଞା, ଡାଲି ରେଟ୍ ବଢ଼ିଗଲା, ଆଉ ତେଲ ରେଟ୍ ବି ବଢ଼ିଯାଇଛି, ଏବେ ଗ୍ୟାସ୍ ରେଟ୍ ବଢ଼ୁଛି, ଚାଉଳ ବି ସେ ଭଳିଆ ହେଇଛି। ହେଲେ ଆମେ କୁଲି ଲେବର କରିକିରି ବଞ୍ଚିବୁ କେମିତି? ଲେବର କାମ କରିକିରି ଆଣିବୁ ପଇସା, ପୁଣି ନେଇକି ସିଆଡ଼େ ସବୁ ଖର୍ଚ୍ଚ କରିବୁ ବୋଲେ ଆମେ କେମିତି ଚଳିବୁ କୁହନ୍ତୁ? ଏଇଟା ତ କିଏ ହେଲେ ବି ଷ୍ଟେପ୍ ନେବା କଥା ନା। ଏତେ ବଡ଼ ବଡ଼ ଲୋକମାନେ ଅଛ, ତୁମେ ରେଟ୍ ଏତେ ବଢ଼େଇବ ବୋଲେ ଆମେ କେମିତି ଚଳିବୁ? ଆମେ ଫ୍ୟାମିଲି ନେଇକିରି ଗରିବ।
ନିଶ୍ଚିତ ଭାବରେ ମା, ଆପଣ କହୁଥିଲେ ଯେଉଁ ଆପଣ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ପାଉଥିଲେ, ବର୍ତ୍ତମାନ କେତେ ଆପଣ ଖର୍ଚ୍ଚ କରୁଛନ୍ତି ଉଜ୍ଜ୍ୱଳା ପାଇଁ?
832 ଟଙ୍କା। ଆର୍ ଏତେ ରେଟ୍ ବଢ଼ିଲେ ଆମେ କେମିତି କିନା କୁଲି କରିକିନା ଖାଇବୁ? ଆର୍ କେମିତି କିନା କାଠ ବି ନାହିଁ, ଜଙ୍ଗଲରେ ଯାଇପାରୁନୁ, କେମିତି କିନା ଚଲବୁ ଆମେ? ଗ୍ୟାସ୍ ରେଟ୍, ଡାଲି ରେଟ୍, ଚାଉଳ ରେଟ୍ ବଢ଼ିଗଲା, ଆମେ କେମିତି କିନା କିଣିକିନା ଖାଇବୁ? ପଇସା ରଖିବୁ କେମିତି? ପିଲା ଛୁଆର ଭବିଷ୍ୟତ ଦେଖିବୁ କେମିତି?
ନିଶ୍ଚିତ ଭାବରେ କ'ଣ କହିବେ, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି।
ମୁଁ ଚାହୁଁଛି ସରକାର ପାଖରେ ଏତିକି ଟିକେ ଆମେ କହିବାକୁ ଚାହୁଁଛି ଯେ ଗ୍ୟାସ୍ ରେଟ୍ କେମିତି କମାଯାଉ, ସେଇଟା ତାର ବ୍ୟବସ୍ଥା କରୁ। ଆଉ ଯେଉଁମାନେ ରାଜନୀତିରେ ଅଛି ସେମାନେ ମଧ୍ୟ ଏହାର ଉପରେ ଆଖି ଟିକେ ପକାଉ। ଆଜିକାଲି ଦେଖୁଛି କିଏ ଯାହାର ବାଟକୁ ସିଏ ଅଛି, କିଏ ତାର
ଆପଣ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସହ ଜଡ଼ିତ ଅଛନ୍ତି, ଆପଣମାନେ ମଧ୍ୟ ପ୍ରତିବାଦ କରିବା କଥା।
ଆମେ ପ୍ରତିବାଦ କରିବା କଥା, ଆମେ ଏବେ ପର୍ଯ୍ୟନ୍ତ କରିନୁ। ଆହୁରି ଯଦି ବଢ଼ିବ ଆଗାମୀ ଦିନ ଦେଖିବୁ ତ ସେମିତି ଆମେ ଇଏ କରୁ। ଗରିବ ଲୋକ ତ ବଞ୍ଚିବା ପାଇଁ ହେଲେ ଗ୍ୟାସ୍ ଦରକାର, ଆଜିକାଲି କାଠ ନାହିଁ।
ନିଶ୍ଚିତ ଭାବରେ ଭବାନୀ, ଗୋଟିଏ ପ୍ରମୁଖ କଥା ଯାହା ଗୁରୁତ୍ୱପୂର୍ଣ୍ଣ କଥା କିଛି ମହିଳା କହୁଥିଲେ, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା, ତେବେ ଅନ୍ୟ ଉପାୟରେ ବିଶେଷ କରି ତେଲ, ଡାଲି, ଗ୍ୟାସ୍ ଏମିତି ଦର ବୃଦ୍ଧି ଯୋଗୁଁ ଯାହା ସବୁ ଆର୍ଥିକ ସହାୟତା ସେମାନେ ପାଆନ୍ତି ସେଗୁଡ଼ିକ କେମିତି ଖର୍ଚ୍ଚାନ୍ତ ହେଉଛନ୍ତି, ସେଇ ପ୍ରତିକ୍ରିୟା ବର୍ତ୍ତମାନ ମାଲକାନଗିରିରୁ ଆପଣ ଶୁଣୁଥିଲେ। ଭବାନୀ।
ଓକେ, ତ ମାଲକାନଗିରିରେ କିଛି ଗୃହିଣୀ, କିଛି ମହିଳା ପ୍ରତିକ୍ରିୟା ରଖୁଥିଲେ। ଆମେ ସିଧାସଳଖ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଧୀରେନ ଭାଇ, ଆପଣ ଶୁଣିଲେ କି ନାହିଁ ଏ ଯେଉଁ ହିସାବ, ଏ ଯେଉଁ ପରିସଂଖ୍ୟାନର ଖେଳ, ଇଏ ଆପଣ ବୁଝେଇକିରି କନଭିନ୍ସ କରିପାରିବେନି। ଆପଣ ଯେତେବେଳେ ଘରକୁ ଯାଉଛନ୍ତି ମ୍ୟାଡ଼ାମ୍ ବା ଆପଣଙ୍କ ପରିବାରର ଲୋକେ ପଚାରୁଛନ୍ତି ନା ନାହିଁ ଯେ ଧୀରେନ ଭାଇ ଆପଣ ତ ସରକାରରେ ଅଛନ୍ତି, କାହିଁ ରେଟ୍ ତ କମୁନି, ଆପଣ କ'ଣ ଉତ୍ତର ଦେଉଛନ୍ତି? ଏଇ ଗଣିତ ହିସାବ ଦେଖାଉଛନ୍ତି ନା ନାହିଁ ଆଉ କିଛି କହୁଛନ୍ତି? ବୁଲେଇ ବଙ୍କେଇ ଉତ୍ତର ଦେଉଥିବେ ଆପଣ ଯେ ଭାଇ କମିଯିବ, ଇଏ ହେଉଛି ସ୍ଥିତି, ଇଏ ହେଉଛି ପରିସଂଖ୍ୟାନ, ଇଏ ହେଉଛି ଗଣିତ। ସେମାନେ କନଭିନ୍ସ ହେଉଛନ୍ତି କି? ତେଣୁ ଆପଣ ଯାହା କନଭିନ୍ସ ଆମ ଯେଉଁ ଜରିଆରେ ଆମକୁ କନଭିନ୍ସ କରିବାକୁ ଚାହୁଁଛନ୍ତି, ଆମେ କେମିତି କନଭିନ୍ସ ହେଇପାରିବୁ?
ନାଇଁ, ମୁଁ
ମୋତେ କୁହନ୍ତୁ, ଘର ଲୋକଙ୍କୁ ଆପଣ କନଭିନ୍ସ କଲେଣି କି?
ଦେଖନ୍ତୁ, ସରକାର ଆଜି ବି ନାଇଁ, ଘର ପ୍ରାଇସ୍ ବଢିବ, ଯାହା ପକେଟରୁ ଯିବ ସେ ତ ନିଶ୍ଚୟ ରିଆକ୍ସନ ଦବ, କିନ୍ତୁ ସରକାର ତ ସବୁକୁ ବାଲାନ୍ସ କରି ଚଲାଯାଏ।
ହୁଁ
ଏଇ ଯୋଉ ଅଏଲ କର୍ପୋରେସନ ଯୋଉ ଅଛି, କମ୍ପାନୀ ଅଛି, ସେମାନେ ଯୋଉଟା ମ୍ୟାନେଜ କରୁଛନ୍ତି, ଇଣ୍ଟରନ୍ୟାସନାଲ ପ୍ରାଇସ୍ ଜଷ୍ଟ ଡବଲ ହେଲା।
ନା, ଆପଣ ମୋତେ କୁହନ୍ତୁ ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି ଘରେ?
ମୁଁ ଆପଣଙ୍କୁ ହିସାବ ଦେବି ଇଣ୍ଟରନ୍ୟାସନାଲ ପ୍ରାଇସଟା। ଶୁଣନ୍ତୁ, ନାଇଁ, ଆମେ ମ୍ୟାନେଜ କରୁ। ଶୁଣନ୍ତୁ, 450 ଟଙ୍କାରୁ $711 ବଢିଲା, ଏକାଥରେ 50% ବଢିଗଲା। ସରକାର ଏଠି 5ରୁ 7% ବଢେଇଲେ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, 10 କୋଟି ପରିବାରକୁ 553 ଟଙ୍କାରେ ସିଲିଣ୍ଡର ଦେଇ 41,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି। ଯଦି ଗଭର୍ଣ୍ଣମେଣ୍ଟ ସବସିଡିରୁ କିଛି ବଞ୍ଚେଇବାକୁ 40 ଟଙ୍କା, 30 ଟଙ୍କା, 50 ଟଙ୍କା ବଢେଇଛି, ଏଇଟା ନିଶ୍ଚୟ ଲୋକଙ୍କ ଉପରେ ପଡିବ, କିନ୍ତୁ କିଛି କରିବାର ନାହିଁ। ଏଟାକୁ କଂଗ୍ରେସ ବୁଝିଛି, ବିଜେଡି ବୁଝିଛି ବୋଲି ମାନେ ଘରେ ବସିଛନ୍ତି, କିଛି କହୁନାହାନ୍ତି।
ଆଚ୍ଛା ଆଚ୍ଛା,
ଏମାନେ ବୁଝି ଯାଇଛନ୍ତି, କେବଳ ରାଜନୀତିକ ଷ୍ଟେଟମେଣ୍ଟ ଦଉଛନ୍ତି। ମୁଁ ଆପଣଙ୍କୁ 2014ରେ ପ୍ରାୟ 905 ଟଙ୍କା ଥିଲା ନନ୍ ସବସିଡାଇଜ ସିଲିଣ୍ଡରର କଷ୍ଟ 2014ରେ।
ହଁ, ମାନେ ଆପଣ ବି ବୁଝି ଯାଇଛନ୍ତି ସେମାନଙ୍କ ଭଳିଆ।
ମତେ କଣ ହିସାବ ଦଉଛନ୍ତି? ଟିକେ ଆପଣ ପ୍ରାଇସ୍ ଯାଇ ଦେଖୁନାହାନ୍ତି ବନ୍ଧୁ, କଂଗ୍ରେସ ବନ୍ଧୁ, ଟିକେ ପ୍ରାଇସ୍ ଯାଇ ଦେଖନ୍ତୁ, 2014ରେ ସିଲିଣ୍ଡର ରେଟ୍ କେତେ ରଖିଥିଲେ
ତାହେଲେ ଆପଣଙ୍କ ପାଖରେ ବିକଳ୍ପ ନାହିଁ, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
2014 ପୂର୍ବରୁ। ନା, ଏଠି ବିକଳ୍ପ କଥା ପଡୁନି ଆଜ୍ଞା। ଆମେ ପ୍ରାୟ 41, ମୁଁ ଆପଣଙ୍କୁ ଆଉଥରେ ହିସାବ ଦଉଛି ଆଜ୍ଞା, ସରକାର 41,000 କୋଟି ଟଙ୍କା ବହନ କରୁଛନ୍ତି ଖାଲି ଉଜାଲା ଯୋଜନାରେ।
ହଁ
310 କୋଟି ପରିବାରକୁ ସିଲିଣ୍ଡର ଦଉଛନ୍ତି 503 ଟଙ୍କା, ଜେନେରାଲ ସିଲିଣ୍ଡରଟା 300 ଟଙ୍କା କମ, ଗରିବ ଲୋକକୁ ତ 300 ଟଙ୍କା କମରେ ସିଲିଣ୍ଡର 10,000କୁ 10 କୋଟି ପରିବାରକୁ ଦିଆଯାଉଛି ନା।
ହଁ, ଏ ଗଣିତରେ ପ୍ରକୃତରେ ସନ୍ଦୀପ ସାହୁ, ଆପଣ ତ ଅର୍ଥନୀତି ଏବଂ ଗଣିତରେ ଦୁର୍ବଳ ନୁହେଁ, ତେଣୁ ହୁଏତ ଏଇ ଗଣିତ ବା ଏଇ ଯେଉଁ ପରିସଂଖ୍ୟାନରେ ଆପଣ କନଭିନ୍ସ ହେଲେ କି?
ତେଣୁ ଏ ବିଷୟରେ କଂଗ୍ରେସ ମୁଣ୍ଡରେ ତ ପଶି ନଥିଲା ଗରିବ ଲୋକଙ୍କୁ ସିଲିଣ୍ଡର ଦେବା ପାଇଁ।
ସନ୍ଦୀପ ସାହୁ, ଆପଣ ତ ଅର୍ଥନୀତିକୁ ବୁଝନ୍ତି ଏବଂ ଗଣିତକୁ ବି ବୁଝନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଶୁଣୁଥିଲି, ସେଥିରୁ ଗୋଟିଏ ଦୁଇଟି ପ୍ରଶ୍ନ ମୋ ମନକୁ ଆସିଲା ଧୀରେନ ବାବୁଙ୍କ ଉତ୍ତରରୁ।
ଆଜ୍ଞା, 200 ଆପଣଙ୍କର 863,
ଆଜ୍ଞା।
ପ୍ରଥମ କଥା, ସେ ପରିସଂଖ୍ୟାନ ଦେଲେ ଯେ 2014 ମସିହାରେ ଆମେ କ୍ଷମତା ଆସିଲା ବେଳକୁ ଗ୍ୟାସ ଉପଭୋକ୍ତାଙ୍କ ସଂଖ୍ୟା କେତେ ଥିଲା ଏବଂ ଆମେ ବର୍ତ୍ତମାନ କେତେରେ ପହଞ୍ଚିଛି, 14 କୋଟି ବା ଯାହା କିଛି ତଥ୍ୟ ଦେଲେ।
2014 ଅକ୍ଟୋବର ମାସରେ 883 ଟଙ୍କା ଥିଲା।
ହଁ
ତା ମାନେ କଣ କହିବାକୁ ଚାହୁଁଛନ୍ତି ଧୀରେନ ବାବୁ ଯେ ଗ୍ୟାସ ଉପଭୋକ୍ତାଙ୍କ ସଂଖ୍ୟା ବଢିଲେ ଗ୍ୟାସ ରେଟ୍ ବଢିବ?
ହଁ
ଏମିତି କିଛି ଗୋଟେ ତାର କୋରିଲେସନ ଅଛି କି ଇକୋନୋମିକ୍ସରେ? ମୁଁ ତ ଜାଣିନାହିଁ।
ହଁ
ଦ୍ୱିତୀୟ କଥା ସିଏ କହିଲେ ଯେ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତୈଳ ଦର ବୃଦ୍ଧି ପାଉଛି ସେଇ ଅନୁସାରେ ଆମକୁ ବୃଦ୍ଧି କରିବା ପାଇଁ ବାଧ୍ୟ ହଉଛୁ, କିନ୍ତୁ ଆନ୍ତର୍ଜାତିକ ସ୍ତରରେ ତୈଳ ଦର କେବଳ ବଢୁନାହିଁ, ମଝିରେ ମଝିରେ କମୁଛି ମଧ୍ୟ।
ହୁଁ ହୁଁ ହୁଁ
ଏବଂ ଗୋଟେ ସମୟ ଥିଲା, ମୋର ମନେ ଅଛି, ଯେତେବେଳେ ପାଖାପାଖି $45 ଆସିଯାଇଥିଲା ପର ବ୍ୟାରେଲ, ସେତେବେଳେ ଯୋଉ ତାର ଫାଇଦାଟା ସେମାନେ ଗ୍ରାହକ ମାନଙ୍କୁ ଦେଲେ କି ସରକାର?
ହୁଁ
ନା, ଦେଲେ ନାହିଁ। ତୃତୀୟ କଥା ଯେ ପେଟ୍ରୋଲିୟମ ଗୋଟେ ଡେଫିନେଟଲି ଗୋଟେ ବଡ ଅଙ୍ଗ ଆମ ଇକୋନୋମିକ୍ସର, ପେଟ୍ରୋଲିୟମ ପ୍ରଡକ୍ଟ, ତାକୁ କାହିଁକି ଏପର୍ଯ୍ୟନ୍ତ ଜିଏସଟି ପରଭ୍ୟୁ ଭିତରକୁ ଅଣାଯାଉ ନାହିଁ, ଯାହାଫଳରେ ସରକାର ଗୋଟେ ୟାକୁ ଗୋଟେ ଦୁଧିଆଳି ଗାଈ ଭଳି ବ୍ୟବହାର କରୁଛନ୍ତି ଏବଂ ଯାହା କିଛି ଦର ବୃଦ୍ଧି ପାଇଁ ସେଇଟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି, ଯୋଉଟା ଲୋକଙ୍କୁ ବହୁତ ବାଧୁଛି।
ଆଜ୍ଞା। ହୁଁ
ଏବଂ ଯୋଉ କଥା କହିଲେ ଯେ କଂଗ୍ରେସ ଏବଂ ବିଜେଡି ଯେହେତୁ ବିକ୍ଷୋଭ କରୁନାହାନ୍ତି, ଆନ୍ଦୋଳନ କରୁନାହାନ୍ତି, ତେଣୁକରି ସେମାନେ ତା ପଛର ଇକୋନୋମିକ ଲଜିକ ଟାକୁ ବୁଝି ଯାଇଛନ୍ତି, ସେଇଟା ମୁଁ ଜମା ବିଶ୍ୱାସ କରୁନାହିଁ ଯେ ପ୍ରକୃତରେ ତଥ୍ୟ ଆଧାରିତ ଘଟଣା।
ହୁଁ ହୁଁ
ନିଶ୍ଚିତ ଭାବରେ ତାଙ୍କର ନିଜ ନିଜର କୌଣସି ସମସ୍ୟା ଅଛି ଯୋଉଥିପାଇଁ କି ତାକୁ ଜୋରଦାର ଢଙ୍ଗରେ ଯେମିତି ପବ୍ଲିକଲି ପ୍ରୋଟେଷ୍ଟ କରିବା କଥା ସେ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜୁ ଜନତା ଦଳ କ୍ଷେତ୍ରରେ ତ ଜଳ ଜଳ ହେଇକିରି ଦେଖାଯାଉଛି ଯେ ତାଙ୍କର ଆଭ୍ୟନ୍ତରୀଣ ସଙ୍କଟ ଯୋଗୁଁ ସିଏ ବର୍ତ୍ତମାନ ଅନ୍ୟ କୌଣସି ପ୍ରସଙ୍ଗରେ ଜନ ଆନ୍ଦୋଳନ କରିବା ପରିସ୍ଥିତିରେ ନାହିଁ। କିନ୍ତୁ କଂଗ୍ରେସ ଯିଏକି ପୁଣି ଆଉଥରେ ମୁଖ୍ୟ, ଅନ୍ତତଃ ଶାସନକୁ ନ ଆସିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଆସନକୁ ନିଶ୍ଚୟ ଆସିବା ପାଇଁ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, ସେମାନେ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଏବଂ ଆଜି ଏଠି ପ୍ରସଙ୍ଗ ଆସିଲା ବୋଲି କଂଗ୍ରେସର ମୁଖପାତ୍ର କହୁଛନ୍ତି ଯେ ହଁ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। କିନ୍ତୁ ଯୋଉଦିନ ଦର ବୃଦ୍ଧି ହେଲା ତାର 24 ଘଣ୍ଟା ଭିତରେ ଆମେ ଆଶା କରୁଥିଲୁ ଯେ କଂଗ୍ରେସ ତରଫରୁ ଗୋଟେ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଯିବ ଯେ ଏଇ ଦିନ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ କିମ୍ବା ଏମିତି କ୍ରମାଗତ ଆନ୍ଦୋଳନ କରିବୁ। ନିଶ୍ଚିତ ଭାବରେ ସେଥିରେ
ନା, କଂଗ୍ରେସ କ'ଣ ଏ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିନି ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ମୁଁ ଭାବୁଛି ଏଇଟା ଗୋଟେ ପ୍ରସଙ୍ଗ ଥିଲା ଯୋଉଥିରେ ସେମାନେ ଯୋଉ ମୋମେଣ୍ଟମ ତିଆରି କରିଥିଲେ ନିକଟରେ, ଯୋଉ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିକିରି ବିଧାନସଭା ଚାଲିଥିଲା ବେଳେ, ସେ ମୋମେଣ୍ଟମଟାକୁ ଆଉ ଟିକେ ଆଗକୁ ନବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯୋଉଟା କି ଏମାନେ ହାତଛଡା କରିଛନ୍ତି।
ବିଦା ହେଇଥିଲେ। ଆଜ୍ଞା।
ବର୍ତ୍ତମାନ ଯଦି ଆନ୍ଦୋଳନ କରିବେ ସେଟା ମୁଁ ଭାବୁଛି ଗୋଟେ ବିଳମ୍ବିତ କାର୍ଯ୍ୟକ୍ରମ ହବ।
ହଁ
ଇମିଡିଏଟଲି ତାର ଯୋଉ ଦରବୃଦ୍ଧି ହବା ପରେ ପରେ ଯଦି ଇମିଡିଏଟଲି କିଛି ଗୋଟେ ବିକ୍ଷୋଭ, ଆନ୍ଦୋଳନ, ଶୋଭାଯାତ୍ରା ଏଇଭଳି କିଛି କାର୍ଯ୍ୟକ୍ରମ କରାହେଇଥାନ୍ତା, ସେଟା ନିଶ୍ଚିତ ଭାବରେ ତାର ଯୋଉ ପ୍ରଭାବ ପଡିଥାନ୍ତା, ସେ ପ୍ରଭାବ ଏବେ ଯଦି ଏପର୍ଯ୍ୟନ୍ତ ଆନାଉନ୍ସ ବି ହେଇନି, ଆନାଉନ୍ସ ହେଲା ପରେ ଯେବେ କାର୍ଯ୍ୟକ୍ରମ ହେବ ସେତେବେଳକୁ ହୁଏତ ସେ ମାମଲା ଥଣ୍ଡା ପଡିଯାଇଥିବ, ଆଉ କିଛି ଅନ୍ୟ ଜିନିଷ ପ୍ରସଙ୍ଗ ସେତେବେଳକୁ ବେଶୀ ଚର୍ଚ୍ଚାକୁ ଆସିଯାଇଥିବ, ତାର ସେଇ ପ୍ରକାରର ପ୍ରଭାବ ହୁଏତ ରହିବ ନାହିଁ।
ହଁ,
ତେଣୁକରି କୁହନ୍ତି ଲୁହା ଯେତେବେଳେ ଟାଣ ଥିବ, ଗରମ ଥିବ, ସେତିକି ବେଳେ ଚୋଟ ମାରିବା କଥା, ସୋ that ତାର ସେପ୍ ଯାହା ଆପଣ ତିଆରି କରିବାକୁ ଚାହୁଁଛନ୍ତି କରିପାରିବେ।
ଓକେ
କିନ୍ତୁ ଲୁହା ଥଣ୍ଡା ହେଇଗଲା ପରେ ତାପରେ ଯେତେ ଚୋଟ ମାରିଲେ ମଧ୍ୟ ସେ ତାର ଆଉ ସେପ୍ ଆପଣ ବଦଳେଇ ପାରିବେ ନାହିଁ।
ଓକେ। ଲୁହା ଥଣ୍ଡା ଏବଂ କଂଗ୍ରେସ ବି ଥଣ୍ଡା ହେଇଯାଉଛି।